ଓଡ଼ିଶାରେ ଭୋଟର ତାଲିକାର ସଠିକ୍ ଓ ସ୍ୱଚ୍ଛ ସଂଶୋଧନ ପାଇଁ ଭାରତୀୟ ନିର୍ବାଚନ କମିଶନ 10 ଜଣ ବରିଷ୍ଠ ଆଇଏଏସ୍ ଅଧିକାରୀଙ୍କୁ ଭୋଟର ତାଲିକା ପର୍ଯ୍ୟବେକ୍ଷକ ଭାବରେ ନିଯୁକ୍ତ କରିଛନ୍ତି। ସେମାନଙ୍କୁ ବିଭିନ୍ନ ଜିଲ୍ଲାର ଦାୟିତ୍ୱ ଦିଆଯାଇଛି। ଏହି ଅଧିକାରୀମାନେ ନିଜ ନିଜ ଜିଲ୍ଲାକୁ ଅତିକମରେ ତିନିଥର ଗସ୍ତ କରିବେ। ସେମାନେ କେବଳ ଅଫିସରେ ନ ବସି ବିଭିନ୍ନ ଭୋଟ କେନ୍ଦ୍ରକୁ ଯାଇ ସ୍ଥିତି ପରଖିବେ ଏବଂ ସ୍ଥାନୀୟ ନେତା ଓ ସାଧାରଣ ଜନତାଙ୍କ ସହ ବୈଠକ କରି ସେମାନଙ୍କର ସମସ୍ୟା ଶୁଣିବେ। ଯେଉଁ ନିର୍ବାଚନ ମଣ୍ଡଳୀରେ ଜିଲ୍ଲାର ହାରାହାରି ତୁଳନାରେ 1 ପ୍ରତିଶତରୁ ଅଧିକ କିମ୍ବା ସ୍ଥାନୀୟ ଭାବରେ 3 ପ୍ରତିଶତରୁ ଅଧିକ ଭୋଟରଙ୍କ ନାଁ କଟାଯାଇଥିବ ବା ଯୋଡ଼ାଯାଇଥିବ, ସେହି ସ୍ଥାନଗୁଡ଼ିକୁ ଏହି ଅଧିକାରୀମାନେ ନିଜେ ତୀକ୍ଷ୍ଣ ଯାଞ୍ଚ କରିବେ। ଲକ୍ଷ୍ୟ ହେଲା କୌଣସି ଯୋଗ୍ୟ ଭୋଟର ଯେମିତି ବାଦ ନ ପଡ଼ନ୍ତି। ଆସନ୍ତା ଜୁଲାଇ 5ରେ ପ୍ରାଥମିକ ଚିଠା ଭୋଟର ତାଲିକା ପ୍ରକାଶ ପାଇବ। ତେବେ ରାଜେଶ ପ୍ରଭାକର ପାଟିଲଙ୍କୁ ଜଗତସିଂହପୁର, କେନ୍ଦ୍ରାପଡ଼ା ଏବଂ ଯାଜପୁର, ଅରବିନ୍ଦ ଅଗ୍ରୱାଲଙ୍କୁ ବାଲେଶ୍ୱର, ଭଦ୍ରକ ଏବଂ ମୟୂରଭଞ୍ଜ, ସେହିପରି ବଳବନ୍ତ ସିଂଙ୍କୁ କଳାହାଣ୍ଡି, ବଲାଙ୍ଗୀର ଏବଂ ନୂଆପଡ଼ା, ବି ପରମେଶ୍ୱରନଙ୍କୁ ସୁବର୍ଣ୍ଣପୁର, ବୌଦ୍ଧ ଏବଂ କନ୍ଧମାଳ, ବିଜୟ କେତନ ଉପାଧ୍ୟାୟଙ୍କୁ ଦେବଗଡ଼, ସମ୍ବଲପୁର ଏବଂ ବରଗଡ଼, ଡି ପ୍ରସନ୍ନ କୁମାର ରେଡ୍ଡୀଙ୍କୁ ଗଞ୍ଜାମ, ଗଜପତି ଏବଂ ରାୟଗଡ଼ା, ସୁଧାଂଶୁ ମୋହନ ସାମଲଙ୍କୁ କଟକ, ଢେଙ୍କାନାଳ ଏବଂ ଅନୁଗୋଳ, ରଶ୍ମିତା ପଣ୍ଡାଙ୍କୁ ପୁରୀ, ଖୋର୍ଦ୍ଧା, ନୟାଗଡ଼ ଏବଂ ଭୁବନେଶ୍ୱର, ସେହିପରି ମହମ୍ମଦ ସାଦିକ ଆଲମଙ୍କୁ ନବରଙ୍ଗପୁର, କୋରାପୁଟ ଏବଂ ମାଲକାନଗିରି, ସଂଗ୍ରାମ କେଶରୀ ମହାପାତ୍ରଙ୍କୁ କେନ୍ଦୁଝର, ସୁନ୍ଦରଗଡ଼ ଏବଂ ଝାରସୁଗୁଡ଼ା ଜିଲ୍ଲାର ଦାୟିତ୍ୱ ଦିଆଯାଇଛି। ଭୁବନେଶ୍ୱର ବ୍ୟୁରୋ ହେଡ୍ ପ୍ରୀତିକାନ୍ତ ନାୟକ ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ପ୍ରୀତିକାନ୍ତ, ଓଡ଼ିଶାରେ ଭୋଟର ତାଲିକାର ସଠିକ୍ ଆଉ ସ୍ୱଚ୍ଛ ସଂଶୋଧନ ପାଇଁ ବର୍ତ୍ତମାନ 10 ଜଣ ବରିଷ୍ଠ ଆଇଏଏସ୍ ଅଧିକାରୀଙ୍କୁ ଏ କାର୍ଯ୍ୟରେ ନିଯୁକ୍ତ କରାଯାଇଛି।
ସୋନାଲିନୀ, ଆପଣ ଦେଖିବେ ଓଡ଼ିଶାରେ ଯୋଉ ଏସ୍ଆଇଆର ଚାଲିଛି, ସେ ଏସ୍ଆଇଆର ପାଇଁ 10 ଜଣ ବରିଷ୍ଠ ଆଇଏଏସ୍ ଅଧିକାରୀଙ୍କୁ ଭୋଟର ତାଲିକା ପର୍ଯ୍ୟବେକ୍ଷକ ଭାବେ ନିଯୁକ୍ତି ଦିଆଯାଇଛି। ଜୁଲାଇ 5 ତାରିଖରେ ଚିଠା ଭୋଟର ତାଲିକା ପ୍ରକାଶ ପାଇବ। ଆଉ ଏଇ ଯୋଉ 10 ଜଣ ବରିଷ୍ଠ ଆଇଏଏସ୍ ଅଧିକାରୀଙ୍କୁ ଦାୟିତ୍ୱ ଦିଆହେଇଛି, ଭୋଟର ତାଲିକା ପର୍ଯ୍ୟବେକ୍ଷକ ଭାବରେ ଯୋଉ ନିଯୁକ୍ତି ଦିଆଯାଇଛି, ଏମାନଙ୍କର ବିଭିନ୍ନ ଜିଲ୍ଲା ଦିଆଯାଇଛି। ଯେମିତି ରାଜେଶ ପ୍ରଭାକର ପାଟିଲ, ଯେ କମିଶନ କମ ସମବାୟ ବିଭାଗର ସଚିବ ଅଛନ୍ତି, ତାଙ୍କୁ ଜଗତସିଂହପୁର, କେନ୍ଦ୍ରାପଡ଼ା ଦିଆଯାଇଛି। ଆଉ ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର ଜିଲ୍ଲାର ପର୍ଯ୍ୟବେକ୍ଷକ ଭାବରେ ଦାୟିତ୍ୱ ଦିଆଯାଇଛି। ଅରବିନ୍ଦ ଅଗ୍ରୱାଲ ଆଇଏଏସ୍ ଅଧିକାରୀ, ଯେ ଉଚ୍ଚଶିକ୍ଷା ବିଭାଗର ସଚିବ ଅଛନ୍ତି, ତାଙ୍କୁ ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ ଜିଲ୍ଲାର ପର୍ଯ୍ୟବେକ୍ଷକ ଭାବରେ ଦାୟିତ୍ୱ ଦିଆଯାଇଛି। ବଲବନ୍ତ ସିଂ ବର୍ତ୍ତମାନ ପର୍ଯ୍ୟଟନ ବିଭାଗର କମିଶନର ଅଛନ୍ତି, ତାଙ୍କୁ ଯଦି ଆପଣ ଦେଖିବେ କଳାହାଣ୍ଡି, ବଲାଙ୍ଗୀର, ନୂଆପଡ଼ା ଏ ତିନୋଟି ଜିଲ୍ଲାର ପର୍ଯ୍ୟବେକ୍ଷକ ଭାବରେ ଦାୟିତ୍ୱ ଦିଆଯାଇଛି। ବି ପରମେଶ୍ୱରନ ଆଇଏଏସ୍ ଅଧିକାରୀ, ତାଙ୍କୁ ସୁବର୍ଣ୍ଣପୁର, ବୌଦ୍ଧ, କନ୍ଧମାଳ ଏ ତିନୋଟି ଜିଲ୍ଲାର ପର୍ଯ୍ୟବେକ୍ଷକ ଭାବରେ ଦିଆହେଇଛି, ଦାୟିତ୍ୱ ଦିଆହେଇଛି। ସେଭଳି ଡକ୍ଟର ବିଜୟ କେତନ ଉପାଧ୍ୟାୟ ଆଇଏଏସ୍ ଅଧିକାରୀ, ତାଙ୍କୁ ଦେବଗଡ଼, ସମ୍ବଲପୁର, ବରଗଡ଼ର ଜିଲ୍ଲାର ପର୍ଯ୍ୟବେକ୍ଷକ ହିସାବରେ ଦାୟିତ୍ୱ ମିଳିଛି। ଡି ପ୍ରସନ୍ନ କୁମାର ରେଡ୍ଡି, ତାଙ୍କୁ ଦିଆହେଇଛି ଗଞ୍ଜାମ, ଗଜପତି, ରାୟଗଡ଼ା ଦିଆହେଇଛି। ସୁଧାଂଶୁ ମୋହନ ସାମଲ ଆଇଏଏସ୍ ଅଧିକାରୀ, ତାଙ୍କୁ ଦିଆହେଇଛି କଟକ, ଢେଙ୍କାନାଳ, ଅନୁଗୁଳ ଦିଆହେଇଛି। ଆଇଏଏସ୍ ଅଧିକାରୀ ରଶ୍ମିତା ପଣ୍ଡାଙ୍କୁ ଦିଆହେଇଛି ପୁରୀ, ଖୋର୍ଦ୍ଧା, ନୟାଗଡ଼, ଭୁବନେଶ୍ୱର ମଧ୍ୟ ତାଙ୍କୁ ଦିଆହେଇଛି, ଦାୟିତ୍ୱ ଦିଆହେଇଛି। ଚାରି ଜିଲ୍ଲାର ପର୍ଯ୍ୟବେକ୍ଷକ ଭାବେ ଦାୟିତ୍ୱ ତୁଲେଇବେ। ମୁଖ୍ୟତଃ ଏଇ ଯୋଉ ପର୍ଯ୍ୟବେକ୍ଷକ ଭାବରେ ଆଇଏଏସ୍ ଅଧିକାରୀ ମାନଙ୍କୁ ଦାୟିତ୍ୱ ଦିଆହେଇଛି, ଏମାନେ ସେଇ ଯୋଉ ସମ୍ପୃକ୍ତ ଜିଲ୍ଲାକୁ ଅତି କମରେ ତିନିଥର ଗସ୍ତ କରିକି ସ୍ଥିତିର ସମୀକ୍ଷା କରିବେ। ପର୍ଯ୍ୟବେକ୍ଷକ ମାନେ କେବଳ ଜିଲ୍ଲା ମୁଖ୍ୟାଳୟ ଯିବେନି, ବୁଥକୁ ଯିବେ। ତା ସହିତ ବିଧାନସଭା ନିର୍ବାଚନ ମଣ୍ଡଳୀର ଯୋଉ ମତଦାନ କେନ୍ଦ୍ର ସବୁ ବୁଥ ରହିଛି, ସେଗୁଡିକ ନିଜେ ପରିଦର୍ଶନ କରିବେ। ତା ବ୍ୟତୀତ ସେ ଅଞ୍ଚଳର ସାଂସଦ, ବିଧାୟକ, ବିଭିନ୍ନ ରାଜନୈତିକ ଦଳର ପ୍ରତିନିଧି ମାନଙ୍କୁ ନେଇକି ବୈଠକ କରିବେ। ଏ ବୈଠକରେ ସେମାନଙ୍କର ଯଦି କିଛି ଆପତ୍ତି ଅଭିଯୋଗ ଅଛି, ତାକୁ ମଧ୍ୟ ଶୁଣିବେ। ତା ସହିତ ଗୁରୁତ୍ୱପୂର୍ଣ୍ଣ କଥା ହଉଛି, ଯଦି କୌଣସି ବିଧାନସଭା ନିର୍ବାଚନ ମଣ୍ଡଳୀରେ ଭୋଟରଙ୍କ ନାମ ବାଦ ପଡିଛି କିମ୍ବା ନୂଆ କୋଉମାନେ ଛାଡି ମାନେ ଯୋଡି ହେଇନାହାନ୍ତି, ସେମାନଙ୍କର ଯଦି ହାରଟା ଜିଲ୍ଲାର ହାର ତୁଳନାରେ ଯଦି 1%ରୁ ଅଧିକ ଥିବ ବା କୌଣସି ନିର୍ଦ୍ଦିଷ୍ଟ ନିର୍ବାଚନ ମଣ୍ଡଳୀରେ ଏହା 3%ରୁ ଅଧିକ ଥିବ, ତାହେଲେ ଜିଲ୍ଲା ନିର୍ବାଚନ ଅଧିକାରୀଙ୍କ ଯୋଉ ଦ୍ଵାରା ଯୋଉ ଦାଖଲ ହେଇଥିବ ଯୋଉ ରିପୋର୍ଟ, ତାକୁ ପର୍ଯ୍ୟବେକ୍ଷକ ମାନେ ତର୍ଜମା କରିବେ, ସମୀକ୍ଷା କରିବେ। ଆଉ ତା ସହିତ
ତେଣୁକରି ଏସବୁ ଦୃଷ୍ଟିରେ ରଖି ବର୍ତ୍ତମାନ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ମିଳିଛି। ଧନ୍ୟବାଦ ପ୍ରୀତିକାନ୍ତ ଆପଣଙ୍କ ସୂଚନା ପାଇଁ।